ଭୂତ ନାଁରେ ହେଉଛି କୃଷି ଋଣ। ଏବେ ଟଙ୍କା ଶୁଝିବାକୁ ଭୂତର ପୁଅଙ୍କୁ ଆସୁଛି ନୋଟିସ୍। ରାଜ୍ୟରେ ପୂର୍ବରୁ ଭୂତ ପାଉଛି ଆବାସ, ଭୂତ ପାଉଛି ବାର୍ଦ୍ଧକ୍ୟ ଭତ୍ତା ପରି ଅନେକ ଅଭିଯୋଗମାନ ଆସିଛି। କିନ୍ତୁ ବର୍ତ୍ତମାନ ଭୂତ କୃଷି ଋଣ ନେଇ ଚାଷ କରୁଥିବା ଓ ଋଣ ଶୁଝୁନଥିବାର କଥା ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ସିକୋ କୃଷି ସମବାୟ କେନ୍ଦ୍ରରେ ଏପରି ଏକ ଦୁର୍ନୀତିର ଅଭିଯୋଗ ଆସିଛି। ସିକୋ ଗାଁର ରଞ୍ଜନ ସ୍ୱାଇଁଙ୍କ ସ୍ୱର୍ଗତ ପିତା ନାରାୟଣ ସ୍ୱାଇଁଙ୍କ ନାମରେ କୃଷି ଋଣ ଶୁଝିବାକୁ ଆସିଛି ନୋଟିସ୍। ଏତଲା ଅନୁଯାୟୀ ସିକୋ ଗାଁର ସ୍ୱର୍ଗତ ନାରାୟଣ ସ୍ୱାଇଁ 2007 ମସିହାରେ ମୃତ୍ୟୁବରଣ କରିଥିବା ବେଳେ 2013 ମସିହାରେ ସିକୋ ସମବାୟ କେନ୍ଦ୍ରରୁ ଋଣ ନେଇଥିବା ଦର୍ଶାଯାଇଛି। ଏ ବାବଦରେ ସ୍ୱର୍ଗତ ପିତା ନାରାୟଣ ସ୍ୱାଇଁଙ୍କ ପୁଅ ରଞ୍ଜନ ସ୍ୱାଇଁ ଆଜି ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେ କହିଛନ୍ତି କି ମୃତ ବ୍ୟକ୍ତିଙ୍କ ନାମରେ କିପରି ଋଣ ହୋଇଛି, ଏହାର ତଦନ୍ତ କରାଯାଇ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ରଞ୍ଜନ ସ୍ୱାଇଁ ଗଣମାଧ୍ୟମକୁ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ଶିଖ ସେବା ସମବାୟ ସମିତି, ସେଥିରେ ମୁଁ ମେମ୍ବର ଅଛି। ମୋ ପାଖକୁ ଗୋଟେ ନୋଟିସ୍ ଅଚାନକ ଆସିଲା, ଯାହାକି ମୋ ସ୍ୱର୍ଗବାସ ପିତାଙ୍କ ନାଁରେ। ବାପା ସ୍ୱର୍ଗବାସୀ ହେଲେଣି 2007 ମସିହାରେ। ତାଙ୍କ ନାଁରେ ଗୋଟିଏ ବଞ୍ଚକତା କରି କେହି ପଇସା ଉଠାଣ କରିଛି ଏବଂ ତାର ନୋଟିସରେ ମୋ ପାଖକୁ 66,557 ଟଙ୍କାର ଗୋଟେ ତାଗିଦ ନୋଟିସ୍ ଆସିଛି କି ମୁଁ ଯେବେ ନଦେବି, ବିହିତ କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କରିବେ ମୋ ଉପରେ। ମୁଁ ଦେଖିଲା ବେଳକୁ ମୋ ପିତାଙ୍କର ସ୍ୱର୍ଗବାସ 2007ରେ ହେଇଛି, ଅଥଚ 2013ରେ ତାଙ୍କୁ କିଏ ଲୋନ୍ ଦେଲା ଏବଂ ଏଇଟା କେମିତି ସମ୍ଭବ ହେଲା? ଗୋଟିଏ ମୃତ ବ୍ୟକ୍ତି ସେ ଲୋନ୍ ପାଇଲା କେମିତି? ଯେଉଁ ଡକୁମେଣ୍ଟ ଗୁଡ଼ା ଆମେ ସବମିଟ୍ କରିକି ତାଙ୍କ ପାଖକୁ ବାରମ୍ବାର ଫେଲ୍ ହେଇକି ଆସୁଛି, ଆମକୁ ଲୋନ୍ ମିଳୁନି, ମୃତ ବ୍ୟକ୍ତି ଜଣକ କେମିତି ପାଇଲା? ଏଇଟା ବଡ଼ ମାନେ ଭାବିବାର କଥା। ବର୍ତ୍ତମାନ ଦୁନିଆରେ ସେମାନେ କ'ଣ କରିଚାଲିଛନ୍ତି, ଯାହାକି ସାଧାରଣ ଚାଷୀ ବର୍ଗ ଲୋକଙ୍କୁ ସେମାନେ ଭୋକୁଆ ବନାଉଛନ୍ତି ଏବଂ ତାଙ୍କ ମନ ଇଚ୍ଛା ସେମାନେ ଶୋଷଣ କରୁଛନ୍ତି, ଯାହାକି ଆଜିର ଦୁନିଆରେ ସେମାନଙ୍କୁ ଗୋଟିଏ ସଲିଡ ଶିକ୍ଷା ଦେବାର ଅଛି। ମୁଁ ସେଇଥିପାଇଁ ଅଭିଯୋଗ କରିବାକୁ ଆଇଆଇସିଙ୍କ ପାଖକୁ ଆସିଛି। ସାର୍, ଏହାର ତଦନ୍ତ କରାଯାଉ, ଯେଉଁମାନେ ପ୍ରକୃତ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ମୋ ସ୍ୱର୍ଗବାସୀ ପିତାଙ୍କ ନାଁରେ ଯେଉଁ ମିଥ୍ୟା ଆରୋପ ଲଗାଯାଇଛି ସେଥିରୁ ମୋତେ ମୁକ୍ତି କରାଯାଉ।
ଧନ୍ୟବାଦ ଦେବି ନିରଞ୍ଜନ ସ୍ୱାଇଁଙ୍କୁ, ସେ ତାଙ୍କ ବାପା ମୃତ ପିତାଙ୍କ ନାଁରେ ଉଠିଥିବା ଋଣକୁ ଆସି ରାଜକନିକା ଥାନା ଦ୍ୱାରସ୍ଥ ହେଇଛନ୍ତି। ଏଭଳି ସ୍ୱାଭିମାନୀ ଲୋକ ବୋଲି ମଲା ବାପାର ଋଣ ପରିଶୋଧ କରିବା ପାଇଁ ସେ ଦାୟୀ ନୁହଁ, ବାଧ୍ୟ ନୁହଁ ଏବଂ ତାଙ୍କ ମୃତ ପିତାଙ୍କ ନାଁରେ ଯୋଉ ଋଣ ଉଠିଛି ନିଶ୍ଚିତ ବ୍ୟଥିତ କରିଛି, ସେ ଆଇନ ଆଶ୍ରୟ ନେଇଛନ୍ତି। ଆଇନର ହାତ ବହୁତ ଲମ୍ବା, କଣ ପାଇଁ ଆଇନ ଏଠି କାମ କରୁନି ଆମେ ବୁଝିପାରିଲୁ ନାହିଁ। 17ଟା ଏଫଆଇଆର ହେଇଥିଲା ବେଳେ ବରୁଣା ପ୍ୟାକ୍ସର ସମ୍ପାଦକ ଆଜି ଏଠି ସେ ତାଙ୍କ କାମରେ ରହିଛନ୍ତି, ଦୁଇଟି ପଞ୍ଚାୟତ ପ୍ୟାକ୍ସକୁ ସେ ଚଳାଉଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହଉନି। ନିଶ୍ଚିତ ଭାବରେ ଚାଷୀ ସ୍ୱାର୍ଥରେ ଗଢା ହେଇଥିବା ପ୍ୟାକ୍ସ ଗୁଡ଼ିକରେ ଚାଷୀ ସ୍ୱାର୍ଥ ସମ୍ବଳିତ କୌଣସି କାର୍ଯ୍ୟକ୍ରମ ଏଠି ହଉନି। ଦେଖିବେ ସମବାୟ ସମିତିର ସମ୍ପାଦକ ମାନେ ତାଙ୍କ ଘର ନିଆରା, ତାଙ୍କ ଚାଲି ଏବଂ ଚଳନ ନିଆରା ହେଇଯାଇଛି। ଏଇ ଚାଷୀ ଲୋକଙ୍କ ଟଙ୍କା ହଡପ କରିକି, ବୀମା ଟଙ୍କା ହଡପ ହଉ, ଋଣ ଟଙ୍କା ହଡପ, ବାଁ ଡାହାଣା କରିକିରି ଟିପ ନେଇକି ଚାଲିଛି। ଗୋଟିଏ ସମବାୟ ବିଭାଗ ଚାଲିଛି, ସବୁ ଡିଜିଟାଲାଇଜେସନ ଯୁଗରେ ସବୁ ଡିଜିଟାଲ ହେଇଥିବା ବେଳେ ଏଇଟା ମାନୁଆଲି ଏପର୍ଯ୍ୟନ୍ତ ଚାଲିଛି। ତେଣୁ ଏ କଥା ହବ ହିଁ ହବ ନିଶ୍ଚିତ ଭାବରେ। ଏଥିରେ ଯେଉଁମାନେ ଦାୟୀ ରହିଛନ୍ତି, ଡିଆରଏସ୍ କହୁଛନ୍ତି, ରାଜ୍ୟର ସମବାୟ ମନ୍ତ୍ରୀ ରହିଛନ୍ତି, ସମବାୟ ସଚିବ ରହିଛନ୍ତି, ଜିଲ୍ଲାରେ ଜିଲ୍ଲାପାଳ ରହିଛନ୍ତି, ନିଶ୍ଚୟ ତଦନ୍ତ ହେବା ଦରକାର, କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଲୋକ ଆଉ ଅନ୍ଧ ହେଇକି ନାହାନ୍ତି, ଲୋକ ଜାଣିଲେନି, ତାଙ୍କ ଅଧିକାର ସଚେତନ ହେଲାଣି। ଏଇଟା ଗୋଟେ ଆନ୍ଦୋଳନ ହେବା ଦରକାର ଏବଂ ଇଏ ଯୋଉ ପର୍ଦ୍ଦାଫାଶ କରିଛି ନିରଞ୍ଜନ ସ୍ୱାଇଁ ସିକୋର, ନିଶ୍ଚିତ ଉଦାହରଣ ହଉ, ତଦନ୍ତ ହଉ, ଆକ୍ସନ ହଉ, ଚାଷୀ ସ୍ୱାର୍ଥ ସୁରକ୍ଷିତ ରହୁ।
ଏଠାରେ ପ୍ରଶ୍ନ ଉଠୁଛି ଯେ ଯଦି ଜଣେ ମୃତ ବ୍ୟକ୍ତିଙ୍କ ନାମରେ ଋଣ କରାଯାଇପାରୁଛି, ତେବେ ଉକ୍ତ ସମବାୟ କେନ୍ଦ୍ରରେ କିପରି ଅତୀତରେ ଦୁର୍ନୀତି ହେଉଥିଲା, ଏହା ଏଥିରୁ ଜଣାପଡୁଛି। ତେବେ ଦେଖିବାକୁ ବାକି ରହିଲା ଉକ୍ତ ଏତଲା ଉପରେ ପୋଲିସ କିପରି ତଦନ୍ତ କରୁଛି ଏବଂ ବିଭାଗ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି। Bureau report, Kalinga Today Live.